ଆଗକୁ ଅଧିକ ଘନେଇପାରେ ଭାରତ ଚୀନ ସୀମା ବିବାଦ। ରଏଟର୍ସ ରିପୋର୍ଟ ଅନୁସାରେ ସୀମାରେ ଚୀନ ଦ୍ରୁତ ଗତିରେ ନିଜର ସାମରିକ ସ୍ଥିତିକୁ ମଜବୁତ କରୁଛି। ତେଣୁ ଆଗାମୀ ଦିନରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇପାରେ। ନିକଟରେ ଲଦାଖରେ ବସିଥିଲା Security Issues for Training Land Border ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ଉପସ୍ଥାପନ କରାଯାଇଥିବା ରିପୋର୍ଟ ଆଧାରରେ ଏକଥା କୁହାଯାଇଛି କି ଆଗକୁ ସୀମାରେ ସଂଘର୍ଷ ବୃଦ୍ଧି ହୋଇପାରେ। ସୂଚନା ଅନୁସାରେ ଏଲ୍ଏସିରେ କାରାକୋରାମ ଖାଇରୁ ଚୁମ୍ବୁର ପର୍ଯ୍ୟନ୍ତ ଥିବା ମୋଟ 65ଟି ପାଟ୍ରୋଲିଂ ପଏଣ୍ଟରୁ 26ଟି ପଏଣ୍ଟରେ ଭାରତୀୟ ସେନାର ଅନୁପସ୍ଥିତି ଦେଖିବାକୁ ମିଳିଛି। ସେପଟେ ଚୀନ ଏବଂ ଭାରତ ସୀମା ବିବାଦ ଭିତରେ ଆମେରିକା ଦେଇଛି ବଡ଼ ବୟାନ। ସୀମାରେ ଯଦି ଚୀନ କୌଣସି ପ୍ରକାର ଏକତରଫା କାର୍ଯ୍ୟ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଭାରତକୁ ଆମେରିକା କହିଛି। ଆମେରିକା ସବୁବେଳେ ଏକତରଫା କାର୍ଯ୍ୟକୁ ବିରୋଧ କରେ ବୋଲି କହିଛି। ଆଗକୁ ଅଧିକ ଘନେଇପାରେ ଭାରତ ଚୀନ ସୀମା ବିବାଦ। ରଏଟର୍ସ ରିପୋର୍ଟ ଅନୁସାରେ ସୀମାରେ ଚୀନ ଦ୍ରୁତ ଗତିରେ ନିଜର ସାମରିକ ସ୍ଥିତିକୁ ମଜବୁତ କରୁଛି। ତେଣୁ ଆଗାମୀ ଦିନରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇପାରେ। ନିକଟରେ ଲଦାଖରେ ବସିଥିଲା Security Issues for Training Land Border ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ଉପସ୍ଥାପନ କରାଯାଇଥିବା ରିପୋର୍ଟ ଆଧାରରେ ଏକଥା କୁହାଯାଇଛି କି ଆଗକୁ ସୀମାରେ ସଂଘର୍ଷ ବୃଦ୍ଧି ହୋଇପାରେ। ସୂଚନା ଅନୁସାରେ ଏଲ୍ଏସିରେ କାରାକୋରାମ ଖାଇରୁ ଚୁମ୍ବୁର ପର୍ଯ୍ୟନ୍ତ ଥିବା ମୋଟ 65ଟି ପାଟ୍ରୋଲିଂ ପଏଣ୍ଟରୁ 26ଟି ପଏଣ୍ଟରେ ଭାରତୀୟ ସେନାର ଅନୁପସ୍ଥିତି ଦେଖିବାକୁ ମିଳିଛି। ସେପଟେ ଚୀନ ଏବଂ ଭାରତ ସୀମା ବିବାଦ ଭିତରେ ଆମେରିକା ଦେଇଛି ବଡ଼ ବୟାନ। ସୀମାରେ ଯଦି ଚୀନ କୌଣସି ପ୍ରକାର ଏକତରଫା କାର୍ଯ୍ୟ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଭାରତକୁ ଆମେରିକା କହିଛି। ଆମେରିକା ସବୁବେଳେ ଏକତରଫା କାର୍ଯ୍ୟକୁ ବିରୋଧ କରେ ବୋଲି କହିଛି।